କୁଆଡ଼େ ବୁଲେଇକି ଦେଖେଇଦେଲି, ସନ୍ଧ୍ୟାବେଳର ଦୃଶ୍ୟ ବି ଦେଖେଇଛି। ଆଜି ଚାଲନ୍ତୁ ସକାଳର ଦୃଶ୍ୟ, 5ଟା ଚାଲନ୍ତୁ ଯିବା, ଦେଖେଇବି, ଅଳ୍ପ ଅଳ୍ପ ସବୁ ଦେଖେଇବି। ଭିତରକୁ ତ ଯାଉନାହାନ୍ତି, ବାହାରର ଦୃଶ୍ୟ ଟିକେ ଦେଖେଇବି। ଆଉ ମହାପ୍ରଭୁଙ୍କର ସମସ୍ତେ, ମୁଁ ଆସିଛି ସିନା, ଆପଣଙ୍କ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଭଲରେ ସମସ୍ତେ ରୁହନ୍ତୁ। ଚାଲନ୍ତୁ ଯିବା, ଅଳ୍ପ ଅଳ୍ପ ବାହାରର ଦୃଶ୍ୟ ଟିକେ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ପ୍ରଭୁଙ୍କର ଦର୍ଶନ ଚାଲନ୍ତୁ। 5ଟା 10-15 ହେଇଗଲା, ଘରୁ ବାହାରୁ ବାହାରୁ ପୁରା ଫ୍ରି ଅଛି ଏଇଖିନା। ସକାଳ ଟାଇମ୍ ଦର୍ଶନଟା ଭଲ ହେବ, ସେଇଥିନାଗି ରାତିରେ ଯାଇଥିଲି, ଦର୍ଶନ କରିକି ଆସିଲି, ତଥାପି ମନ ବୁଝିଲାନି, ଲାଷ୍ଟକୁ ପଳେଇ ଆସିଛି। ବାହାରୁ ଟିକେ ଦର୍ଶନ କରିଦେବେ, ଆପଣଙ୍କର ମଙ୍ଗଳ ହେବ। ଝାଡ଼ୁ ମରା ହେଲାଣି ପ୍ରଭୁଙ୍କ ଆଗରେ। ଚାଲନ୍ତୁ ଏବେ ମୋବାଇଲ ରଖିବା, ମନ୍ଦିର ସାଙ୍ଗରେ ମହାପ୍ରଭୁଙ୍କ ଦର୍ଶନ କରିବା। ପ୍ରଭୁ ଆପଣଙ୍କର କଲ୍ୟାଣ କରିବ। ଚାଲନ୍ତୁ। ମନ୍ଦିର ଦର୍ଶନ ସାଙ୍ଗରେ ମହାପ୍ରଭୁଙ୍କ ଦର୍ଶନ ଦେଖ।
ଆଜି ପବିତ୍ର କାର୍ତ୍ତିକ ମାସ କୃଷ୍ଣପକ୍ଷ ଏକାଦଶୀ। ଏହି ତିଥିକୁ ରମା ଏକାଦଶୀ ବୋଲି କୁହାଯାଏ। ବର୍ଷକର 24 ଗୋଟି ଏକାଦଶୀ ମଧ୍ୟରୁ କେବଳ ଏହି ଏକାଦଶୀରେ ମା ଲକ୍ଷ୍ମୀଙ୍କୁ ଉପାସନା କରାଯାଇଥାଏ। ଏହି ଏକାଦଶୀ ପାଳନ କଲେ ମା ଲକ୍ଷ୍ମୀ ପ୍ରସନ୍ନ ହେବା ସହିତ ବିଷ୍ଣୁଙ୍କ କୃପା ମିଳିଥାଏ ବୋଲି ବିଶ୍ୱାସ ଅଛି ଏବଂ ବ୍ରତଧାରୀମାନଙ୍କୁ ପ୍ରାଚୁର୍ଯ୍ୟ ମୁକ୍ତି ମିଳିବା ସହିତ ବୈକୁଣ୍ଠରେ ସ୍ଥାନ ମିଳିଥାଏ ବୋଲି ବିଶ୍ୱାସ ଅଛି।
ଆସନ୍ତୁ, ସିଂହଦ୍ୱାର ସମ୍ମୁଖରେ ଗୁମୁଟ ଉପରେ ମା ତରଳ ଲକ୍ଷ୍ମୀ ଦିବ୍ୟମାନ ଅଛନ୍ତି। ମାଙ୍କ ଦର୍ଶନ କରିବା, ତା ସହିତ ପତିତପାବନଙ୍କର ଦର୍ଶନ କରିବା। ଗୋଟେ ଦୋକାନ, ଆସନ୍ତୁ ଦେଖିବା। ଟିଫିନ୍ ଫିଫିନ୍ କରିବା ପାଇଁ ପଳେଇ ଆସିଲୁ ମନ୍ଦିର ପାଖରୁ। ପ୍ରଭୁଙ୍କର ସବୁ ମୂରତି ସବୁଆଡ଼େ ତ ଦେଖିପାରିବନି, ଏଠି ଟିକେ ଟିକେ ଦେଖେଇ ଯାଉଛି। ଗୋଟେ ଦୋକାନ ଅଛି, ସେ ଦୋକାନରୁ ଦେଖେଇ ଯାଉଛି। ଦୋକାନ ପଟରୁ ପ୍ରଭୁଙ୍କର ଲାଷ୍ଟ ଦର୍ଶନ। ଚାଲନ୍ତୁ, ଆଶୀର୍ବାଦ ସମସ୍ତେ ନିଅନ୍ତୁ। ଚାଲନ୍ତୁ ଏବେ ଯିବା ମାତା ମଠ, ବୁଲେଇ ବୁଲେଇକି ଆପଣମାନଙ୍କୁ ଦେଖେଇଦେବେ। ମାତା ମଠ ଯିବା, ସବୁ ଦର୍ଶନ କରିକି ଆଣିବୁ। ଆସନ୍ତୁ। ଜଗନ୍ନାଥ ଅଛନ୍ତି ଦେଖନ୍ତୁ ମାତା ମଠରେ। ଭଲ ପ୍ରଭୁଙ୍କୁ ତ ଦର୍ଶନ କରିପାରିବେନି ସେଠି, ଏଇଠି ଦେଖନ୍ତୁ ଜଗନ୍ନାଥଙ୍କୁ। ଗରୁଡ଼ ପକ୍ଷୀ ବି ଅଛନ୍ତି, ଦେଖାଯିବନି ଠିକରେ, ପଛ ଦେଖାଯାଉଛି, ଆଉ ଆଗକୁ ତ ସାମ୍ନାକୁ ଜାଗା ନାହିଁ। ଏଇଠୁ ଦେଖେଇ ଦେଉଛି। ଚାଲ ଚାଲ। ଗରୁଡ଼ ପକ୍ଷୀଟା ପଛରୁ ମାରିଲି।
ଏଟା ବେଶୀ ଖରାପ ହେଇଗଲା। ପୁରୁଣା ଆଗରୁ ସବୁ ଥିଲା।
କୁଞ୍ଜବନରେ ରାଧାକୃଷ୍ଣଙ୍କର ଦର୍ଶନ।
হ্যাঁ, সেইটা নূতন করেছে। এই সাইডগুলো নূতন হয়েছে, আমরা দেখিনি এগুলো।
ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ଦେଖନ୍ତୁ, ହନୁମାନଙ୍କର ଦୃଶ୍ୟ ବହୁତ ବଡ଼, ବିରାଟ। କୃଷ୍ଣଙ୍କର ନୌକ ବିହାର ଦେଖନ୍ତୁ। ସମୁଦ୍ର ମନ୍ଥନର ଦୃଶ୍ୟ ଦେଖନ୍ତୁ। ଏଠି ଶିବ ଅଛନ୍ତି। କ'ଣ ଶିବ ଅଛନ୍ତି, ବିଷପାନ କରିବେ। ଦେଖନ୍ତୁ, ସବୁ ଅଛନ୍ତି ଏଠି। କୃଷ୍ଣ ସେଠି ଭାସୁଛନ୍ତି, ଛୋଟ ପତ୍ରରେ ଭାସୁଛନ୍ତି ଦେଖନ୍ତୁ।
ମାଧବାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ରାମାନୁଚାର୍ଯ୍ୟ, ସେପଟ ଶଙ୍କରାଚାର୍ଯ୍ୟ।
ପାଞ୍ଚ ଜଗତଗୁରୁ ଅଛନ୍ତି ଏଠି। ପଦ୍ମ ପୋଖରୀ। ନାରାୟଣଙ୍କୁ ଧରିକିଣି ଉଡୁଛନ୍ତି ଗରୁଡ଼ ପକ୍ଷୀ। ବହୁତ ଲମ୍ବା ହେଇଯିବ, ଆପଣ ମାନେ ଦେଖୁଥିବେ ଟିକେ ଟିକେ। ନରସିଂହ ଅବତାର, ଲକ୍ଷ୍ମୀ ନରସିଂହ ଅବତାର, କାମଧେନୁ ଗାଈ, 33 କୋଟି ଦେବାଦେବୀ ଅଛନ୍ତି। ଦୋଳ ମଣ୍ଡପ ଆଉ ଅଷ୍ଟସଖୀ ଅଛନ୍ତି ଏଠି। ଟିକେ ଫାଙ୍କା ଥିଲା, ଅଳ୍ପ ଅଳ୍ପ ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଫାଙ୍କା ନୁହଁ ତ, ଝରକା ଟାଇପ୍ର କବାଟ ରହୁଛି, ତାର ଜାଲି କବାଟ। ଆଉ ମାଙ୍କଡ଼ମାନଙ୍କ ଠାରୁ ଟିକେ ଦେଖିକି ଚଳିବେ। ଅନନ୍ତ ଶୟନରେ ଲକ୍ଷ୍ମୀ ନାରାୟଣଙ୍କ ପାଦ ସେବା।
ଭାଗବତ ମଣ୍ଡପ। ଗଣେଶ କହୁଛନ୍ତି, ବ୍ୟାସଦେବ ଇଏ କରୁଛନ୍ତି, ଲେଖୁଛନ୍ତି, ଆଉ ଶୁକମୁନି ପରୀକ୍ଷିତକୁ ଯେଉଁ ବସିଛନ୍ତି କଳା ହେଇକି। ଏପଟେ ପରୀକ୍ଷିତ ରାଜା, ପରୀକ୍ଷିତ ରାଜାଙ୍କୁ ଶୁଣଉଛନ୍ତି ଭାଗବତ। ଗାଈ ଚୋରି କରି ନେଇଛନ୍ତି, କୃଷ୍ଣଙ୍କ ସଭା ବସେଇଛନ୍ତି। ଆଉ ସବୁ କହୁଛନ୍ତି ସଖାମାନେ, ଆମ ଗାଈ ସବୁ ବ୍ରହ୍ମା ନେଇଯାଇଛନ୍ତି। ସେମାନେ ବିଚାର କରୁଛନ୍ତି, ବିଚାର ଚାଲିଛି ଆଉ ସଭା।
এটা কালিয়া দমন নয়, এটা ওগুলো রোলার দিয়ে আস্তে করে তুলে রোল করে আবার কোনো জায়গায়।
ଚୈତନ୍ୟ ମହାପ୍ରଭୁ।
ବାର୍ତ୍ତା ବାଜିବ।
କଥା କର। ଏଇ ଆଇଲା ଆଇଲା ଆଇଲା।
ଲହଡ଼ି ଗୁଡ଼ାକ ଏତେ ଜୋରେ ଆସୁଛି ଯେ ଆଉ ମୁଁ ସମ୍ଭାଳି ପାରିଲିନି। ମୋ ଗୋଡ଼ ଖରାପରେ ଠିଆ ହେଇଥିଲି, ପିଲାମାନେ ପଳେଇ ଯିବେ ବୋଲି ଧରିଥିଲି, ଆଉ ତାକୁ ପାରିଲିନି। ଆଉ ଦାଦାକୁ କହିଲି, ମୋଡ଼ି ହେଇକି ପଇଲି ଯେଉଁ, ଦାଦାକୁ କହିଲି ଗଲେ। ତାକୁ ମୁଁ କହିଲି, ଦାଦା ଯା ତମେ, ଆମ ଦିଅରକୁ କହିଲି, ଯାଅ ପିଲାଙ୍କୁ ଧରିକିନି ଆସିବ, ପଳେଇ ପାଳେଇ ଯିବେ ସିଆଡ଼େ। ମହାବିନାୟକ ମନ୍ଦିର, ମହାବିନାୟକ ମନ୍ଦିର। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ପୁରୀକି ଯାଇଥିଲି ଯେଉଁ, ଆଉ ତ ଏଣ୍ଡିଙ୍ଗ କରିପାରିଲିନି, ପଳେଇ ଆସିଲୁ ଇଏରୁ, ଲଜରୁ ପଳେଇ ଆସିଲୁ। ଆଉ ଆସିକି ଘରେ ପହଞ୍ଚିଲା ପରେ ଆଉ କରି ଏଣ୍ଡିଙ୍ଗ ଆଉ କରିହେଲାନି। ଆସିକି 11:30 ହେଲାଣି। ଆଉ ଉଠୁ ଉଠୁ ତ ଡେରି ହେଇଗଲା। ଆଉ ଆପଣମାନଙ୍କୁ କ'ଣ କହିବି, ଦେହ ପା ସମସ୍ତଙ୍କର ଖରାପ ହେଇଯାଇଛି ବୁଲାବୁଲି କରିକିନି। ଆଉ ଆଜି ଏଣ୍ଡିଙ୍ଗଟା କରିବି। ଆଉ ଯେଉଁମାନେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ଆପଣମାନେ ସବୁ ଭିଡ଼ିଓ ଗୁଡ଼ାକ ପୁରା ଦେଖୁଥିବେ ଆଉ ମୋତେ କ'ଣ କରିବେ, ସାହାଯ୍ୟ କରିବେ। ସହଯୋଗ କଲେ, ଆପଣମାନଙ୍କର ସହଯୋଗ ହେଲେ ମୁଁ ଆଗକୁ ବଢ଼ି ଚାଲିବି। ଆଉ ସବୁଗୁଡ଼ାକ ଭିଡ଼ିଓ ଦେଖୁଥିବେ। ଆଉ ରହୁଛି, ଜୟ ଜଗନ୍ନାଥ।